ନମସ୍କାର, ଜୟ ଜଗନ୍ନାଥ। ଆଜି କୁମ୍ଭ 6 ଦିନ, ଫେବୃଆରୀ 18 ତାରିଖ, ଶନିବାର, ମହାନ ପରମ ମହାଶିବରାତ୍ରି ଜାଗର ପର୍ବ, ଶିବ ଉପବାସ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା। ସୂର୍ଯ୍ୟୋଦୟ 6 ଘଣ୍ଟା 15 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 45 ମିନିଟ୍। ଅଦ୍ୟ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଯୋଗିନୀ ଦକ୍ଷିଣେ, ରାତି 8ଟା 3 ଗତେ ପଶ୍ଚିମୀ ଯାତ୍ରା ନିଷେଧ। ମୃତେ ଦୁଇ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 5ଟା 42 ଗତେ ଏକ ପାଦ ପୁଷ୍କର ଦୋଷ। କୃଷି ଗୋତ୍ର ସମ୍ପଦ ନାଶ, ଭୂମି ତିଳ କାଞ୍ଚନ ଦାନ, ରଜଶ୍ଚକ୍ରେ ପତି ବିଚ୍ଛେଦା। ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ବାଇଗଣ ଖାଇବା ମନା। ଭଲ ମନ୍ଦ: ମେଷ ଆଶା ସଫଳ, ବୃଷ ବନ୍ଧୁ ସାହାଯ୍ୟ, ମିଥୁନ ଦୁର୍ଘଟଣା, କର୍କଟ ଅର୍ଥଲାଭ, ସିଂହ କର୍ମେ ସୁଖ, କନ୍ୟା ସହଯୋଗ ବୃଦ୍ଧି, ତୁଳା ଅପମାନ, ବିଛା ଅର୍ଥଲାଭ, ଧନୁ ପୂଜାରେ ଖୁସି, ମକର ପ୍ରୀତି ବୃଦ୍ଧି, କୁମ୍ଭ ଖର୍ଚ୍ଚ ଅଧିକ, ମୀନ ସମ୍ମାନ ବୃଦ୍ଧି। ବାର ବେଳା ଦିନ 1:27 ଠାରୁ ଦିନ 2ଟା 54 ମଧ୍ୟରେ, କାଳବେଳା ଦିନ 7ଟା 40 ମଧ୍ୟରେ, ଦିନ 4ଟା 21 ଠାରୁ ସନ୍ଧ୍ୟା 5ଟା 27 ମଧ୍ୟରେ, କାଳରାତ୍ରି ରାତି 7ଟା 47 ଠାରୁ ରାତି 7ଟା 21 ମଧ୍ୟରେ, ରାତି 4ଟା 39 ଠାରୁ ନିଘଣ୍ଟ 6ଟା 12 ମଧ୍ୟରେ, ରାହୁକାଳ ଦିନ 9ଟା 7 ଠାରୁ ଦିନ 10ଟା 34 ମଧ୍ୟରେ। ସତର୍କତା: ସନ୍ଧ୍ୟା 5ଟା 42 ପରଠାରୁ 2, 4, 7, 9, 11, 13, 16, 18, 20, 22, 25, 27 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ସତର୍କ ରହିଲେ ଭଲ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।